ଭାରି ଜାଲ ନା।
ଲିଟୁ, କେତେ ଚୁନ!
ଉପରକୁ ପଳେଇ ହାତ
ବାବାରେ, କେତେ ମାଛ!
ବଡ ୟାକୁ ଛଡ଼ାବ, ୟାକୁ ଛଡ଼ା।
ବାଉଲଟା ଦେଖେଇ ଦିଅ, ଦେନ ଛାଡ଼ିଦବ।
ଜାଲଟା ଦେଖେଇ ଦେ, ଜାଲ କାଢିଦେ। ଛୁଆ ବୋଲି। ହଁ, ଉଠା ଉଠା।
କାମୁଡ଼ି ଦେଲା, ଦେଖାଉନାହାନ୍ତି, ଛାଡ଼ିଦିଅ।
ଦେଖିଛୁ ମାଛ? ଦେଖିଛୁ? ମହୁରାଳି ଆଜି ମହୁର ହବ, ଝାକାସ ରକମ ହବ ତରକାରୀ ଆଜି।
ମହୁରାଳି ପୁରା। ନନ୍ଦୀର ନନ୍ଦୀର ମୁଁ ଗୋଟେ। ମାଛ ତୁମେ ଦେଖିନେ ନା?
ନା, ଗୋଟେ।
ସେ ମାଛ ଦେଖିନେ ତୁମେ ନା ଯେ I.
ସେଠି ଆସିବୁନି ଛୁଆ ନା କହୁଛି।
ଏତିକି ବୋଲା, ମୁଁ କହିଲି ଆହୁରି କିସ ମାନେ କିସ ପଡିଥିବ।
ଆଗଥର
ରଖ, ହଁ, ରଖତେ ହବ। ହଁ, ଆଉ ପଡିବ ନା ପଡିବ ବା କରାଣ୍ଡି କେତେ ବଡ!
ହାତରେ ଧର ମା।
କେତେ ବଡ! ଏ ରହୁନାହିଁ ହାତରେ। ଆହା, ପୁରା।
ପହଣା ମାରିବୁ ଯଦି କରାଣ୍ଡି ଛାଡ଼ିଦେ।
ନା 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 ନା, କରାଣ୍ଡି ନେମି ମୁଁ ବାବା।
କରାଣ୍ଡି ଥାଉ।
ମାମା, ମାମା କିତା କରୁଛନ୍ତି?
ହଉ, ଗୋଟେ ଆଣ ଆଉ ସେ
କଟିଆ କଷିଆ ଲାଗିବ, କଟିଆ ପୁରା କଷିଆ ଲାଗିବ।
ହଁ, ଜଟା ବୋଲେ ଗୋଟେ।
ଏଇଟା ଏଇଟା।
ହଁ, ନଜରକୁ ଦେବୁ ଚାରି ଖଣ୍ଡ।
ମୁଁ ଟିକେ ଫଟୋ ଉଠାଇମି।
ତାର ଚାରି ଖଣ୍ଡ ଦେବୁ।
ତୁ ଧରିବୁ ଗୋଟେ, ମୁଁ ବି ଧରିବି।
ତା ମାଛ
ଦୁଇ ଜଣ ଧର। No no no.
ଟିକେ ଟିକେ ଦେଖାନି ହବ ସବୁ କେଳ। ହଁ, ସେଇଆ ଗୋଟେ କେଳ।
ଖାଇତେ ବଢିଆ ହବ।
ହୁଁ।
ଖାଇତେ ପୁରା ଟେଷ୍ଟି ହବ।
ନାଳୁଆ ହଉଛି ବଡ ଜୋର କଷ୍ଟ।
ନାଳୁଆ ମାନେ ସାଂଘାତିକ ନାଳୁଆ।
ତାକୁ ଶୁଖିଲା ବାଲି ଆଣି କେଳ ଦବୁ।
ହଁ, ଖାଲି ଏଇଟା ବର୍ତ୍ତମାନ ପାଇଁ କି ଏଇଟା ଏରକମ କରାହଉଛି ହେଲା।
ରଖାଇଛି କି
ରହ।
ପାଉଁଶ ଲେଲେଣି ମାମା।
ପାଉଁଶ ଲେଇତେ ହବ ଜାଣ।
ହଁ।
20 ପିସ୍ ଯଦି ବାହାର ପଡ଼ି 2000 ଟଙ୍କା।
ସେଇଟା କାଟତେ ହବ।
ଆଉ ମାଛ ସିଝିଯିବ, ଢାଳି ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଉ, ଢାଳି ଦେ।
ସିଝିବ ନାହିଁ ସବୁ ତାମାନେ।
ଗୁଡୁ କାମୁଡ଼ି ଦବ ଯିଏ ଓହ୍ଲେଇବ ହେଲା।
ମୋ ହାତରେ କଣ ମାନେ ମୁଁ ତ କିଛି କରିନି, ଜାଲୁ ଖୋଲୁଛି।
ଯା, ବର୍ତ୍ତମାନ ମୁଣ୍ଡ କାଟା ହବ।
ଧୋଇ ଦିଅ, ଧୋଇ ଦିଅ।
ତତେ ଯେ କଣ୍ଟୁଆ ମାଛ କାଟିନେ ନା।
ବାବା, ମାମା ତ ପୁରା ମାଛରେ।
ଏ ଦେଖୁଛ, ମତେ ପୁରା ଡ୍ୟାମେଜ ଡ୍ୟାମେଜ କରୁଛୁ ମତେ।
ହୁଁ, କର। ବିରାଟ ବିରାଟ ଅଛି, ଲମ୍ବା ନା।
ତିନି ଖଣ୍ଡେ ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କିସ କିସ ଅଛି, ସେଇଟା ପ୍ରଥମେ ଦେଖି ନିଅନ୍ତୁ। ସାଙ୍ଗମାନେ, ଆଜି ତ ଦେଖିପାରିଲେ ମାନେ ପୋଖରୀରୁ କେତେ ମାଛ ଧରା ହେଲା। ତ ବହୁତ ସାରା ଆଇଟମ୍ ଅଛି, ଆଉ କିସ କିସ ଅଛି କହିଦେଉଛି। ପ୍ଲେନ୍ ଭାତ ଅଛି, ତାପରେ ଅଛି ମାନେ ଏଇଟା ମହୁରାଳି ମାଛ ଆଉ କରାଣ୍ଡି ମାଛ ପକେଇକି ତାକୁ ପତ୍ର ଭାଜି ହେଇଛି, ମାନେ ଚଡ଼ଚଡ଼ି ଟାଇପର।
ବାଟି ବସା।
ତାପରେ ଏଇଟା ମହୁରାଳି ମାଛ ପୁରା ଖଟା ହେଇଛି, ଲେମ୍ବୁ ଦେଇକି ଖଟା ହେଇଛି, ହେଲା, କଲର ଦେଖି ଜାଣିପାରୁଥିବେ। ଆଉ ଏଇଟା ହେଇଛି ପୋହଣା ମାଛ ଯୋଉ, ତାକୁ ହେଇଛି ଫ୍ରାଏ, ପୁରା ଦେଖୁଥିବେ ଶୁଖା ଶୁଖା ହେଇଛି। ଏଇଟା ହଉଛି ପୁରା ମସଲା ଦିଆ, କଲର ଦେଖି ଜାଣିପାରୁଥିବେ।
ପୁରା ମସଲା ଦିଆ ପୁରା।
ଆଉ ଏଇଟା ହଉଛି ଗଡ଼ିଆ ବାଉଲ, ତାକୁ ଆଳୁ ଦେଇକି ପୁରା ଝୋଳ ହେଇଛି। ତ ପୁରା ଫୁଲ ମାଛ ଆଇଟମ୍ ଅଛି।
ବଡ ପିସ୍ ପୁରା ଏକଦମ।
ଆଉ ଦେଖିପାରୁଥିବେ, ସମସ୍ତଙ୍କୁ ଟିକେ ଦେଖେଇ ଦିଅ, ସମସ୍ତଙ୍କ ପ୍ଲେଟକୁ ପୁରା ସମାନ ଭାବରେ ବାଢା ହେଇଛି, ଦେଖିଦିଅ।
ଏଇ ମାଛ ଏଇଟା ମସଲା ଦିଆ ଯେ ହେଇଛି, ଏଇଟା ପୁରା ଉଡ଼ିବ ଆଉ।
ନା, ଯେତେ ମସଲା ଦିଆ ହଉ।
ଏତେ ଗୁଡ଼ା ଯିବନି।
ତ ଦେଖିପାରିଲେ ସାଙ୍ଗମାନେ, ଆଜି ଚ୍ୟାଲେଞ୍ଜରେ କିସ କିସ ଅଛି। ଆଉ ଫାଷ୍ଟ କଥା ହେଲା, ଆଜି ପୁରା ବର୍ଷା ପାଗ ଯାହା ହେଇଛି, ଏବେ ବି ବର୍ଷା ହେଉଛି, ହେଲା। ଆଉ ପୋଖରୀରୁ ତ ମାଛ ଆଜି ବାବା ଧରିଲେ, ଆଉ ମା ଆଉ ରଶ୍ମି ତ କେମିତି ହଉଥିଲେ ଆପଣମାନେ ସବୁ ତ ଭିଡ଼ିଓରେ ଦେଖିଛନ୍ତି, ମୁଁ ସବୁ ପକେଇବି ହେଲା ଭିଡ଼ିଓରେ। ତାପରେ ଆଉ କେତେ ମାଛ ଧରା ହେଲା, ମହୁରାଳି ମାଛ, ତାପରେ ପୋହଣା ମାଛ, ତାପରେ ଗଡ଼ିଆ ବାଉଲ ମାଛ, ବାଉଲ ତ ପଡ଼ିଥିଲା ଏତେ ବଡ଼ ଗୋଟେ। ତ ସେ ସବୁ ତରକାରୀ ହେଇଛି, ବିଭିନ୍ନ ପ୍ରକାର ତରକାରୀ ହେଇଛି। ତାପରେ କାକି ଆସିଛନ୍ତି, କାହିଁକିନା କାକି ସାଙ୍ଗରେ ମୋ ସାଙ୍ଗରେ କେବେ ବି ହେଇଛି, ମାଛ ଭାତ କେବେ ହେଇନି।
ହେଇଛି। ନା, ମାଂସ ହେଇଥିଲା।
ହେଇଥିଲା।
ଆଉ ମିଠା।
ମିଠା ହେଇଥିଲା। ଆଉ ମାଛ ଭାତ ମା ସାଙ୍ଗରେ ହେଇଥିଲା ନା, ମୋ ସାଙ୍ଗରେ ହେଇନି। ମୋ ସାଙ୍ଗରେ ହବ, ତାପରେ ସିଏ ମେନ୍ ଚାମ୍ପିୟନ ସାଙ୍ଗରେ କରିବେ। ଆଗେ ଜୁନିୟର ସାଙ୍ଗରେ ହେଇଯାଉ, ତାପରେ ମହାନାୟକ ଆସିବେ। ତ ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହେଲା, ତ ଏବେ ଷ୍ଟାର୍ଟ କରିବା।
ହଁ।
Ready, 1 2 3 start. ସାଙ୍ଗମାନେ, ଆଜି ଗୋଟେ ଭୁଲ କରିମିନି, ଜଣା କଥା କାକି କତରୁ ତ ଆଜି ମୁଁ ହାରିମି, ହେଲା। କାକି ଏକ୍ସପର୍ଟ, ମାନେ ସିଏ ତାଙ୍କ ପୁତୁରା ସାଙ୍ଗରେ ବସିକି ପୁରା ଠିକ, ତାହେଲେ ମୁଁ କେଇଠିକି। ବାକି ଖଟାଟା ମୁଁ ଆଗେ ଖାଇମି, କାହିଁକିନା ସବୁବେଳେ ଖଟା ମୋର ରହିଯାଏ। ଲେମ୍ବୁ ଖଟାଟା ବଢ଼ିଆ ହେଇଛି ଜାଣ କାକି।
ହୁଁ, ଭଲ ଲାଗୁଥିବ। ଆଉ ଆଗେ ପ୍ରଥମ ଖଟା ଖାଉଛ ନା, ପୁରା ଭାତ, ଆଉ ତାପରେ ଝୋଳ ଖାଇପାରିବ ତ? ଖାଇପାରିବ?
ଖଟା ଆଗେ ଖାଇପାରିବିନି ନା, ସେଇପାଇଁ।
ନା ନା, ଖଟା ଗୋଳେଇ ଦେଇଛ, ଭାତ ମୁଁ ଭାବୁଛି ଶୀଘ୍ର ଶୀଘ୍ର ଚାଲିଯିବ।
ନା। ଖାଉ।
ହୁଁ, ବହୁତ ବଢିଆ ହେଇଛି।
ହୁଁ। ଡାକ୍ତର ମାନେ କୁହନ୍ତି ଚୁନା ମାଛ ଖାଇବାକୁ।
ହୁଁ, ସେଠୁ ବେଶୀ ଭିଟାମିନ୍ ଅଛି ନା, ଜୀବସାର ଅଛି ନା ସେଇର।
ଆଖି ଦୃଷ୍ଟି ଶକ୍ତି ବି ବଢ଼ାଏ, ଦେହ ପାଇଁ ବି ବହୁତ ଭଲ। ଆଉ ସାଙ୍ଗମାନେ, ଆପଣମାନେ ବି ତ ଦେଖିପାରିଲେ ପୋଖରୀରେ କେତେ ମାଛ ଅଛି।
ହୁଁ, ଆଉ ସେ ମାଛ ବି ସେଟା ମିଠା ଲାଗେ, ସେ ଗଡ଼ିଆରେ ବହୁତ ମିଠା ଲାଗେ।
ହୁଁ।
ଆଉ ଗୋଟେ ଗୋଟେ ଗଡ଼ିଆରେ ନା ହଦୁଆ ଗନ୍ଧ କରେ, କିନ୍ତୁ ଆମର ଏ ଗଡ଼ିଆରେ ହଦୁଆ ଗନ୍ଧ କରେ।
ବାଲି ଗଡ଼ିଆଟା।
ଗଡ଼ିଆ କାହାର ଦେଖତେ ହେବ ନା।
ଜେନାହାର, ଜେନାହାର ଗଡ଼ିଆ।
ଇଏ ବାବାରେ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ମାଛ।
କରାଣ୍ଡି।
ହଁ, ନଦୀ ହସୁଛନ୍ତି। କାକି ଆଜି ଆରାମସେ ଜିତିବେ।
ନା ନା ନା, ଆହୁରି ଅଛି, ଏଇଟା ଖାଇକି ଦେଇଦେବ ହେଲା।
କାକି ନା ନା କହିକି। ଚିକେନରେ ତ କାକି ପାଖରୁ ହାରିଥିଲେ, ମିଠାରେ ତ କାକି ପାଖରୁ ହାରିଥିଲେ।
ସବୁର ତ
ଏଥର ଜିତିବ, ମାଛର ଜିତିଯିବ। ଭିତରେ ବସିନାହାନ୍ତି ବୋଲେ କଣ୍ଟା ଫଣ୍ଟା ଯଦି ଲାଗିଗଲା ମୋ ପାଟିରୁ।
ଦେଖିଲେ ସାଙ୍ଗମାନେ, ମୁଁ କହିଥିଲି ନା, ଯେତେ ଚେଷ୍ଟା କରେ ବହୁତ ସ୍ପିଡ ଖାଇଛି ମୁଁ ଆଜି, ବହୁତ ସ୍ପିଡ, ତଥାପି
କଣ୍ଟା ଫଣ୍ଟା ଲାଗିଯିବ, ଦେଖିକି ଖାବ ହେଲା।
ସତ ତୁମକୁ ତୁମ ପୁତୁରା ହିଁ ଦରକାର।
ନା, ମୁଁ ତ ତାଙ୍କ ପାଖରୁ ହାରିଯାଇଛି ବି ନା, ପାରିବିନି, ତାଙ୍କ ପାଖରେ କେହି ପାରିବନି।
କହିହେବନି ମାଛରେ।
ବେଳେ ମାଛ ନୁହେଁ, ଯଦି ଡାଲମା ଭାତ ଦରକାର ହବ, ତାହେଲେ ଯଦି ପାରିମି ତ ଆଣେ ହେଲା, ନହେଲେ ହଁ।
ଖୁସି ଦେବେ। ଖୁସି ଦେବେ।
ଦହି ବାଇଗଣ ହେଇଥିଲା, ମାମା ସାଙ୍ଗରେ ବସିଥିଲେ। ଦାଦା ଡାଲି ସହିତ ଦହି ବାଇଗଣ ମିଶେଇକି ପୁରା ଏକଦମ।
ହଁ, ଦହି ବାଇଗଣ ପିଇଦେଲେ, ଡାଲମା ସହିତ ଶୁଷି ଦେଲେ। ରାତିରେ ତ ସରିଗଲା ସାଙ୍ଗମାନେ।
ନିତୁ ବସିକି ମୁଣ୍ଡରେ ଟେଷ୍ଟ ଆଉ।
ମୁଣ୍ଡ ତ ଛୁଇଁ ନାହିଁ, ଏତେ କଣ୍ଟା ନା, କିଏ ମାଛଟା ଖାଏ?
ହଉ ହଉ, ସେ ମୁଣ୍ଡଟା ରହି ରହି ଚିବେଇବ ନା, ଦେନେ ତାର ଲହୁଣୀ ଯେ ବାହାରିବନି, ଟେଷ୍ଟ ଲାଗିବ ବାହାରିବ।
ତଥାପି କାକି ମୁଁ ଚେଷ୍ଟା କରିଛି। ମା ସାଙ୍ଗରେ ବସିଥିଲେ ନା।
ଦିଦି ଜିତିଥାନ୍ତେ କହୁଛ ତ?
କିଏ ତୁମ ହାରିଥାନ୍ତେ ମା।
ହଁ।
ସେ ମାନେ ମା ନା ଖାଇପାରନ୍ତିନି ମାଛ ଏତେ।
ମାଛ ବି ଖାଲି ମାନେ ଭାତ ଯେତିକ ମାଛ ସେତିକ ମିଶିଗଲା ବେଳକୁ, ଗୁଳେଇଲା ବେଳକୁ ସେଇ ଭାତ, ଖାଲି ଭାତ।
ମହୁରାଳି ମାଛଟା ରହିଗଲା ନା କାକି ବେଶୀ ପତ୍ର ଭାଜି ଖଟା। କାକିଙ୍କର ତ ସରିଲା, ବସି ବସି ମୁଣ୍ଡଟାରେ ଏନ୍ଜୟ କରେ।
ମୋର ତ ସରିଛନ୍, ଦେଖିଛନ୍ ସମସ୍ତେ।
କାକିଙ୍କର ତ ସରିଲା।
ସରିଲା ଆଉ ନିତୁର ସେଇ ମୁଣ୍ଡଟା ଚିବାଉଁ ତ ବସିକି।
ସବୁ କ୍ଲିନ୍ ସରୁ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ।
A few moments later.
Punishment video ଆସିଗଲା ସାଙ୍ଗମାନେ। ନିତୁ ଏଥର କିସ ଦଣ୍ଡ ପାଇବା ପାଇଁ ଆଗୁଆ ଅଛ ତ, ପୁରା ପକା ଅଛ ତ ଖାଇବା ପାଇଁ?
ମାନେ ସାଙ୍ଗମାନେ
ଗୋଟେ ବଢିଆ ଜିନିଷ ଆଣିଛି।
ଯାହା ମୁଁ ଆଜି ଖାଇଛି।
ବଢିଆ ଜିନିଷ, ସେଇଟା ଆମ ଭିଡ଼ିଓରେ କେବେ ବି ଦିଆ ହେଇନାହିଁ। ମୁଁ ଯେ ଜିନିଷଟା ଆଣିଛି, ଆମ ପୁଅ ଠାରୁ ବୋହୁ ବହୁତ ଚଲାକ ଆଉ ବହୁତ ଆଗୁଆ। ଆମ ପୁଅକୁ କେହି ହାରିବନି, ଆମ ବୋହୁ ହାରି ପାରୁଛନ୍। ଆମର ଏଇ କଥା କହିବା ସମସ୍ତଙ୍କ ସାମ୍ନାରେ, ହେଲା?
ଆଚ୍ଛା।
ଏ ପୁଟୁଳଟା ଖାଇକି ଶିଖ, ହେଲା?
ପୋଟଳଟା ଖାଇକି ଖାଇବା ସ୍ପିଡ ଖିଆ ଶିଖିବି।
ହଁ, ଶିଖ।
ପୋଟଳ ଦେଲେ ମତେ କାକି। ଏମ କାକୁ ତ କେବେ ହରେଇ ହବନି ସାଙ୍ଗମାନେ।
ହଉ, ଖାଅ, ହଉ ନା, ପାରିବ, ଏଇଟା ଖାଅ, ଦେଖିବ ମୁଁ କହୁଛି ଜିତିବ।
କେବେ ଗୋଟେ କାକି ସାଙ୍ଗରେ ଫାଷ୍ଟ ଫୁଡ ରେ ବସିମି, ହେଲା?
ଆମ୍ବ ଭଳିଆ ଲାଗିବ ଜାଣ ତ, ଖାଅ ଖାଅ।
ନିହାତି କାକି ସାଙ୍ଗରେ ଚାଉମିନ ରେ ବେଳେ ବସିବା।
ହଁ, ଶୁଣ ଶୁଣ, ଦେଖିଲ, ଏଇଟା ଖାଅ, ଆମ୍ବ ଭଳିଆ ଲାଗୁଛି ନା? ଆମ୍ବ ରକମ ପୁରା ଲାଗୁଛି ନା? କଚ କଚ କରୁଛି, ଆମ୍ବ ରକମ ଲାଗୁଛି ନା?
କଞ୍ଚା ଆମ୍ବ।
ହଁ, କଞ୍ଚା ଆମ୍ବ।
ଅମୃତଭଣ୍ଡା, ଅଦା ଆଉ ରସୁଣ, ପିଆଜ ସବୁ ଖାଇଦେଲି।
ହଁ, ଏକ୍ସା ହାରିବ, ଖାବନି ନା?
ଏଇ ଜାଗାଟାରେ ବସିମି, ଛେଳି ଭଳିଆ ସବୁ ଜିନିଷ ଖାଇମି।
ହାରନେ କିସ କରିବ କି ଆଉ? ଏକ୍ସା ହାରୁଛ, ସେଇଟାର ମୁଁ କହୁଛି ପୁଟୁଳଟା ଖାଇକି ହେଲା ଖାଇବା ବହୁତ ଇଏ କର।
ଦୁଃଖ ତ ମୋ ଭାଗ୍ୟରେ ଲେଖା।
ହଉ, ଦେଖି।
ତ ହଉ ସାଙ୍ଗମାନେ, ଯେମିତି ଦେଖିପାରିଲେ ପନିଶମେଣ୍ଟ ତ ମୁଁ ପାଇଲି। ଆଉ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଆଉ ହଁ, ଯେଉଁ କହିଥିଲେ ଭ୍ଲଗ୍ କରିବା ପାଇଁ, କେବେ ଗୋଟେ ତାଙ୍କର ଛୁଟି ଫୁଟି ଦିନ ଆସୁ କରିବା, ନହେଲେ ତ ଦେଖୁଛନ୍ତି ସବୁବେଳେ ତ ବ୍ୟସ୍ତ, ଆଉ କିଏ କରିବ ସେମିତି। ଆଉ ନିହାତି କରିବା। ଆଉ ଆଜି ଯେଉଁ ପୋଖରୀରେ ମାଛ ଧରା ହେଲା ଆଉ ମାଆଙ୍କର ଯେଉଁ ଗଡ଼ିଆରେ ଯେଉଁ ପହଁରା ଯେଉଁ ଜୁମ୍ କରିକି ଦେଖେଇଛି ଆପଣମାନଙ୍କୁ, ସେଇଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ କାକି ଆଉ ମୋର ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା ସେଇଟା ନିହାତି କମେଣ୍ଟ କରି କହିବେ। ଆଉ ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ହେଲା? ଆଉ ଆମ ଚ୍ୟାନେଲରେ ନୂଆ ଥିଲେ
ନୂଆ ଥିଲେ ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ହଁ, ଭୁଲିବେନି।
ଆଉ ଯଦି ଭୁଲିବେନି, କାହିଁକି ନା ମତେ ଯେତେବେଳେ ବି ଆପଣମାନେ ଦେଖିବା ପାଇଁ ସେତେବେଳେ ମୁଁ ଆସିକି ଆପଣଙ୍କ କଥା ମାନିକି ବସୁଛି, ତେଣୁ ମୋ କଥାଟା ରଖିବେନି ତ ଆପଣମାନେ?
ବାସ୍, ନିହାତି ରଖିବେ ନା। ସେଇ ପାଇଁ କାକି ଭିଡ଼ିଓ ପୁରା ହାଇ ରେଟ୍ରେ ପୁରା ଚାଲିଛି ଆଉ ସାଙ୍ଗମାନେ କେତେ ଭଲ ପାଇବା ଦଉଛନ୍ତି। ତ ହଉ ସାଙ୍ଗମାନେ, ଭିଡ଼ିଓ ବହୁତ ଲେଟ୍ ହେଲାନି, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖାବା ଆଗାମୀ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।